ଆମେ କହିଥିଲୁ ବହୁତ ଜିନିଷ, କିନ୍ତୁ ଆମର କ୍ୟାମେରା ମଝିରେ କଣ ହେଇଥିଲା, ଖରାପ ହେଇଯାଇଥିଲା ଯୋଗୁଁ ଆମେ ଆମର କଥାଟା ଠିକ ସେ ପହଞ୍ଚି ପାରିଲେନି ଦର୍ଶକ ପାଖକୁ। ମୁଁ କହୁଥିଲି ଯେ 1954 ମସିହାରେ ଗୋଟେ ଆମର ବ୍ରାହ୍ମଣ ଅଛନ୍ତି, ଏଠି ପୂଜା କରୁଛନ୍ତି, ସେ ପଳେଇଲେଣି ଆଗକୁ। ତାକୁ ଆମେ ଫଟୋ ଦେଖେଇବୁ ଆପଣ, ଆମେ ଯାଇ ଗୋଡେଇ ଗୋଡେଇ ଯାଇ ଦେଖେଇବୁ। ତାକୁ ହେଲେଣି 83 ବର୍ଷ। 83 ବର୍ଷରେ ସେ ଯୋଉ ବଳରେ ଚାଲୁଛନ୍ତି, ଆପଣମାନେ ମୁଁ କହୁଛି 30, 20, 30 ବର୍ଷରେ ସେଇଭଳିଆ ଚାଲିକି କେହି ଆସିପାରିବେନି, ଲୋକ ହାଲିଆ ହେଇଯାଉଛନ୍ତି। ସେ ଗୋଟେ ପତଳା ବାଡ଼ିଟେ ଧରିକି ଚାଲିକି ଯାଉଛନ୍ତି। ଆଗକୁ ଆମେ ଦେଖେଇବୁ, କ୍ୟାମେରାମ୍ୟାନ ଦେଖେଇବେ ଆଗକୁ।
ମାନେ ସେ ନନାଙ୍କ କହିବା ହିସାବରେ 1954 ମସିହାରୁ ସେ ଏଠାରେ ପୂଜା କରୁଛନ୍ତି। ତ ଏଇ ଯୋଉ 1954 ମସିହାରୁ ସେ ଏଠାରେ ପୂଜା କରୁଛନ୍ତି, ତାଙ୍କୁ 83 ବର୍ଷ ହେଲାଣି, ହେଲା କି?
54 ମସିହାରୁ। ତଥାପି ଏତେ ପାହାଡ଼ ଚଢିକି।
ତଥାପି ପାହାଡ଼ ଚଢୁଛନ୍ତି। ତାଙ୍କ କହିବା ହିସାବରେ ଏଠିକାର ଯିଏ ମୟୂରଭଞ୍ଜର ରାଜା, ମାନେ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ, ସେ ମନ୍ଦିରକୁ ତିଆରି କରିଥିଲେ।
ତିଆରି କରିଛନ୍ତି।
ତ ତାଙ୍କ ମାନେ ଅମଳରେ, ମାନେ ଯେତେବେଳେ ରାଜା ଥିଲେ ମୟୂରଭଞ୍ଜର ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ, ସେ ମନ୍ଦିରକୁ ନିର୍ମାଣ ପୂଜା କରୁଛନ୍ତି।
ସେ ପୂଜା କରୁଛନ୍ତି। ତାଙ୍କର ଆଜି ତାଙ୍କର ପୁଅ ଆଜି ପୁତୁରା ରହିବେ ଏଠି। ତାଙ୍କର ଘରଟା ଦେଖେଇ ଦିଅନ୍ତୁ। ଏଇ ପୁରା ଝରଣା ମଝିରେ।
ଝରଣା ମଝିରେ, ପାହାଡ ମଝିରେ ଏଠି ଘରେ ରହୁଛନ୍ତି।
ରହୁଛନ୍ତି।
ଶୀତ ଦିନେ ମାନେ ରାତିରେ ତାଙ୍କର ଗରମ ଲାଗେ।
ଆମକୁ ଗରମ ଲାଗୁଛି।
ଆପଣ 83 ବର୍ଷରେ
ସେଇ
ସେଇ କଥା କହୁଥିଲି ଆଜ୍ଞା, ଆପଣଙ୍କ ସେ ଖାଦ୍ୟ, ଆପଣଙ୍କ ରହଣି ଚଳଣି, ଆପଣଙ୍କ ରହିବା।
ମୁଁ ତ ଏବେ ଗାଡ଼ି ଆସୁଛି, ଯାଉଛି। ବର୍ତ୍ତମାନ ଗାଡ଼ି ଚଲାଉଛି।
କୋଉ ଗାଡ଼ି ଚଲାଉଛନ୍ତି? ଲୁନା ଚଲାଉଛନ୍ତି? ନିଜେ ନିଜେ ଲୁନା ଚଲେଇକି ଯାଉଛନ୍ତି। ଏବେ ଲୁନା ଚଲେଇକି କେତେ ବାଟ ଯିବେ? ଏଠୁ 12 କିଲୋମିଟର ଯିବେ, ପୁଣି 12 କିଲୋମିଟର ଆସିବେ। ମାନେ ଆଜି?
ଆଜି ଆସିବି।
ଆଜି ଆସିବେ, କାଲି ସକାଳୁ ଆସିବେ।
ମୋ ଗାଡ଼ି ସେ ତଳେ ଅଛି।
ଆପଣଙ୍କ ଗାଡ଼ି ସେ ତଳେ ଅଛି। ଯାଅ ଆପଣଙ୍କ ମାନେ
ଆପଣ ମୋର ଦାନ୍ତ ଝଡ଼ିବେ ନା ଅଛି ଦାନ୍ତ?
ଦାନ୍ତ ସବୁ ଅଛି, ଯେତିକି ଅଛି ବହୁତ ଅଛି।
ପାନ ସେଇଥିରେ ପାନ ବି ଖାଇବେ ନା? ପାନଟା ରେଡି ଆଉ କରିହେବନି ନା?
ଆପଣ ମଉସା ସେ ରାଜାକୁ ଦେଖିଛନ୍ତି, ଯୋଉ ରାଜା ବନେଇଥିଲେ?
ତାଙ୍କ ରାଜା ପରେ ମୋତେ ପଠେଇଥିଲେ କାମାକ୍ଷା କାମରୂପ, 2 ବର୍ଷ ଥିଲି।
କୋଉଠି?
କାମାକ୍ଷା କାମରୂପ, ଆସାମ ଗଡ଼।
ଓ, ଆପଣ ଆସାମର କାମାକ୍ଷା ମନ୍ଦିରରେ ଥିଲେ? ଯୋଉ ମା କାମାକ୍ଷା ମନ୍ଦିର, ସେଠି ଥିଲେ?
ସେଠି।
ଆଚ୍ଛା।
ସାଧନା ପାଇଁ ଯାଇଥିଲି।
ସେଠି ଯାଇଥିଲେ 2 ବର୍ଷ।
ସେଠି ତାପରେ
ମାନେ ଏଇ ଯୋଉ ଆପଣ ପ୍ରତାପ ଭଞ୍ଜଦେବ ରାଜା ଯିଏ, ଆପଣଙ୍କୁ ପଠେଇଥିଲେ।
ତାପରେ ପଞ୍ଜାବ ଅମୃତସର ମନ୍ଦିର 7 ଦିନ।
ପଞ୍ଜାବ ଅମୃତସର ମନ୍ଦିର, ଆଚ୍ଛା, ହଁ।
7 ଦିନ। ବନାରସ ଗୋଟେ ମାସ।
ବନାରସ ଗୋଟେ ମାସ।
ରାଞ୍ଚି ଗୋଟେ ମାସ।
ରାଞ୍ଚି ଗୋଟେ ମାସ।
କଲିକତା କାଳିଘାଟ 26 ଦିନ।
ଓ, କୋଲକାତାର କାଳିଘାଟରେ।
26 ଦିନ।
26 ଦିନ।
ଦକ୍ଷିଣେଶ୍ୱର କାଳୀ ଗୋଟେ ମାସ।
ଦକ୍ଷିଣେଶ୍ୱରରେ ଗୋଟେ ମାସ।
ମୋ ଦ୍ୱିତୀୟ ଗୁରୁ ଠାକୁର ନିଗମାନନ୍ଦ ସରସ୍ୱତୀ।
ନିଗମାନନ୍ଦ ସରସ୍ୱତୀ।
1954 ଜୁନ
1954 ଜୁନ ମାନେ ଆପଣ ମନ ଅଛି ଯେ 1954 ମସିହା ଜୁନ 22 ତାରିଖରେ ଆପଣ ଏଠିକି ଆସିଥିଲେ।
21 ପକ୍ଷ।
ଏଠିକି ଆପଣଙ୍କୁ କିଏ ଡକେଇଥିଲେ? ସେଇ ରାଜା ଡକେଇଥିଲେ?
ରାଜା ନେଇଥିଲେ।
ଓ, ରାଜା ନେଇଥିଲେ ସେଠି। ପୁଣି ରାଜା ତାକୁ ଏଠିକି
ଦେଖିଲେ ନିଗମ ଜଙ୍ଗଲ ଭିତରେ, ଏ ତ ଜଙ୍ଗଲ ହିଁ ଧ୍ୱଂସ ହେଲାଣି। କିନ୍ତୁ ଜଙ୍ଗଲ ଭିତରେ ସ୍ଥାନୀୟ ବ୍ରାହ୍ମଣ ଛୁଆ।
କି ଏଠି ଯୋଉ ଶକ୍ତିପୀଠ ହେଇଛି, ମାନେ ମାଙ୍କର କଣ ଶିବଙ୍କ ଇଏ ସହିତ?
ଦକ୍ଷ ଯଜ୍ଞରେ ସତୀ ପାର୍ବତୀଙ୍କର ଯେତେବେଳେ ଯଜ୍ଞ ଧ୍ୱାସ ହେଇଥିଲେ, ସେହି ସମୟରେ ଶିବ ଯେଉଁ ପ୍ରଳୟ ରୂପ ଧାରଣ କରି, ସତୀ ତ ଜଣା ଥିଲା, ସତୀଙ୍କୁ ଯଜ୍ଞ କୁଣ୍ଡରୁ ବାହାର କରି କାନ୍ଧରେ ପକାଇ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରି ଧ୍ୱଂସ କରିବାକୁ ଥିଲେ। ସେହି ସମୟରେ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡ 51 ଖଣ୍ଡ ହେଲା।
ଏଠି କେତେ ଖଣ୍ଡ? ଦି ଖଣ୍ଡ।
ଏଇଟା ଏବଂ ଯୋନି ସହିତ 4 ଦିନ ଅଶୌଚ ରୁହନ୍ତି, ବ୍ଲଡ଼ ଚାଲେ, ପାରଦ ମଧ୍ୟ ବାହାରେ, 4 ଦିନ ବି ଅଛୁଆଁ ଯାଏନି। ଛୋଟିଆ ଶିଖ ଆକାରରେ କଲେ ହିଷ୍ଟ୍ରି ବିରାଟ।
ଆଜ୍ଞା ଆଜ୍ଞା ହଁ।
ତ ସେ 4 ଦିନ ଯାକ ତ ଲୋକ ଦର୍ଶନ କରୁଛନ୍ତି।
ଲୋକ ଦର୍ଶନ କରନ୍ତି।
କବାଟ ବନ୍ଦ ମୁଁ ତ ଭିତରେ ଯିବି, ଅନ୍ୟ ଯିବି। 4 ଦିନ 5 ଦିନ ଖୋଲାଯିବ। ଏଇ ଯେଉଁ କୁଣ୍ଡରେ ପ୍ରବଳ ମାଛ ଅଛନ୍ତି, ମାଛ ଭିତରେ ଧରାଯିବ। ସେଇଟା ମାଆଙ୍କ ପାଖରେ ମାଛ ବଳି ଆଉ ଦହି ପଖାଳ ସେଟା ଅଛି ଟିକେ।
ମାଙ୍କର ଏଠି ସେ ଜିନିଷ, ଏଠି ତାମାନେ ମାଛ ଭୋଗ ହୁଏ।
ପୋଡ଼ା ବଳି ଦିଆ। ରାଜାଙ୍କ ସବୁ ପଣ୍ଡା ବଳି ପଡୁଥିଲା।
ପୋଡ଼ା ବଳି ନାଇଁ?
ପଣ୍ଡା ବଳି ପଡୁଥିଲା।
ପଣ୍ଡା ବଳି ପଡୁଥିଲା।
ବୁଦା ବଳି, ବଳି ବନ୍ଦ କଲିଣି।
ତାପରେ ଏବେ ବି ବଳି ପଡୁଛି। ଆପଣଙ୍କର ଗୋଟେ କଥା ନନା କହିବା କଥା, ଆପଣଙ୍କ ହିସାବରେ ବଳିଟା ଠିକ ନା ଭୁଲ?
ଦେଖନ୍ତୁ,
ମାନେ ଗୋଟେ ମୁଁ କହୁଛି ଜୀବନ ଗୋଟେ
ଖାଲି ସାନ ସରକାର। ଦେବୀଙ୍କୁ ଚତୁଃପାର୍ଶ୍ୱ ଯେଉଁ 64 ଯୋଗିନୀ, ମା କେବେ ପୁଅକୁ ଗ୍ରହଣ କରନ୍ତି, ତାଙ୍କ ଯେଉଁ 64 ଯୋଗିନୀ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେଟା ରଖାହେଇଛି। ନହେଲେ ତାଙ୍କୁ ସନ୍ତୁଷ୍ଟ କରି ସେ ଦେଇପାରିବ? ସେ ତ ବୈଷ୍ଣବ, ପରମ ବୈଷ୍ଣବୀ ନା, ତାଙ୍କୁ ବିଚଳିତ କରିବ କିଏ? ତେଣୁ ତାଙ୍କୁ ସନ୍ତୁଷ୍ଟ ତାଙ୍କୁ ଫିଙ୍ଗିଦେଲେ, ପେଟ ଖା, ଆରେ ମୋ କାମ ମୋ ଲାଗେ। ଆରେ ବହୁତ କଥା।
ମାଙ୍କ ଇଏର ଇଏ ହଉଛି କଥା ଏଇଆ ଆଉ।
ପାଇଯିବି। ଆରେ ଏରିଆଟା ହେଉଛି 18,000 ବର୍ଗ କିଲୋମିଟର।
18,000 ବର୍ଗ କିଲୋମିଟର ଏଇ ଯୋଉ ମାନେ ଆମ ଇଏଟା 18,000।
ଆମେ ତୁଲେ ତା ଭିତରେ ସବୁ ହାଇୱେ ରହିଛି, ୱାୟାରଲେସ୍ ରହିଛି, ସବୁ ରହିଛି।
ଆପଣ ଏଇ ଗଛ ସବୁ
ଗଭର୍ଣ୍ଣମେଣ୍ଟ ତାହେଲେ ମାନେ ବହୁତ କିଛି ଭଲ କାମ ଆଜ୍ଞା।
ରାଜାଙ୍କ ସମୟରେ ଏଇଠି ଘର ଥିଲା ପ୍ରଥମ। ରାଜାଙ୍କ ସମୟରେ ପ୍ରଥମ ଏଇଠି ଘର ହେଇଥିଲା।
ଏଇଠି ଘର ହେଇଥିଲା।
ତ ଏଇଟା ପାଞ୍ଚ ଦୁର୍ଗା ଘର ଏଠି 5 ରୋଷେଇ ଜିନିଷ।
ସେ ଘର
କିନ୍ତୁ ମନ୍ଦିର ସେଇ ଜାଗାରେ, ମାଙ୍କ ଇଏ ସେଇ ଜାଗାରେ।
ସେ ଘରଟା କଣ
ନଷ୍ଟ ହେଇଗଲା ଆଉ। ସେତେବେଳେ ତ ଚାଳ ଘର ଥିବ ଆଉ। ମାନେ ଭଗବାନ ଭଞ୍ଜଦେବ ନା ସେ ରାଜାଙ୍କ ନା, ସେ ପ୍ରତାପ ଭଞ୍ଜଦେବଙ୍କ ପରେ ତାଙ୍କ ଯୋଉ ମାନେ ପରବର୍ତ୍ତୀ ପିଢି, ବଂଶଧର ପରବର୍ତ୍ତୀ, ସେମାନେ ଏବେ ଅଛନ୍ତି ନା ନାହାନ୍ତି?
ସେମାନେ ଆଉ କିଛି ବୁଝାବୁଝି ହଉନି, ସବୁ
ସେଟା ସବୁ ଗଭର୍ଣ୍ଣମେଣ୍ଟ ଏବେ ତ
ନା, ବର୍ତ୍ତମାନ ସବୁ ଟ୍ରଷ୍ଟ ନାହିଁ।
ରାଜା ଆସୁଛନ୍ତି ଏଠି?
ଟ୍ରଷ୍ଟ କିଛି ନାହିଁ।
ନା, ଟ୍ରଷ୍ଟ କିଛି ନାହିଁ, ମାନେ ଏବେ ବି ତାଙ୍କ ପରବର୍ତ୍ତୀ ପିଢି ଯୋଉମାନେ ସବୁ
ଆସନ୍ତି ମଝିରେ ମଝିରେ ବୁଲାବୁଲି
ଆମର ଯେମିତି ଏଠି ନାହାନ୍ତି କି?
ଆପଣଙ୍କ ନନା ପଚାରି ପାରିବି ଗୋଟେ କଥା? ଆପଣଙ୍କ ଯୋଉ ଗୁଜୁରାଣ ଇଏ ସେ ସବୁ କେମିତି କଣ ଏଇ ଯାହା ମନ୍ଦିର?
ମନ୍ଦିର ସବୁ ବୁଝିବା ପାଇଁ ପଡୁଛି। କିଛି ନାହିଁ, ଖାଇ ଖାଇ ପାଣି ବୋତଲ। ଭାତ ତରକାରୀ କିଛି କଣ।
ଏଠୁ ଯାହା ଆପଣଙ୍କ ମନ୍ଦିର ଇଏରୁ ଆସୁଛି, ସେଇଥିରେ ଚାଲିଛି। ମନ୍ଦିରର ଅନୁଷ୍ଠାନ ପୁଣି ଚାଲିଛି କେମିତି? ଏଠି ଯୋଉ ମାନେ ଭୋଗ ହଉଛି, ଇଏ ହଉଛି, ଏସବୁ କେମିତି ଚାଲିଛି?
ଭକ୍ତଙ୍କ ଦାନ ବି ବହୁତ। ଏଇ ମନ୍ଦିରଟା କଲର ହେଲା। ଯୋଉ ଆଜି 15 ବର୍ଷ ହେଲା ଗୋଟେ ଭକ୍ତ କଲର କରୁଛି, 70-80 ହଜାର ଟଙ୍କା ଖର୍ଚ୍ଚ କରୁଛି।
ସେ ତାଙ୍କ 15 ବର୍ଷ ହେଲାଣି ସେଇ ଲୋକଟି ତାଙ୍କର କଲର କରୁଛନ୍ତି।
ମୁଁ ଖାଲି କହିଦିଏ, ଏତେ ଦିନ କଲରଟେ କର। ହେଲା। ଗୋଟେ ଭକ୍ତ ପ୍ରତ୍ୟେକ ମାନେ ମାଆଙ୍କ ପାଇଁ ରେଡ଼ି ତେଲ ଯୋଉ ଜଳେ ଦୀପ, ସିଏ ସରିଗଲା, ମତେ କହିଲା, ମତେ ଗୋଟେ ଦିନ ପଠେଇଦେବ।
ଆଚ୍ଛା, ତାମାନେ
ଆଉ ଗୋଟେ ଭକ୍ତ ଅଛନ୍ତି ବାରିପଦାର। ସେ ସରିଗଲା, ମତେ ଘିଅ 10 କିଲୋ ପଠେଇଦେବ। ଆଉ ଦିନେ ଆଗରୁ କି 2 ଦିନ ଆଗରୁ କହିଦେଲେ ଏଇ ତ ଚାଲିଛି।
ମାନେ ମାଙ୍କୁ ମାନେ ଦବା ପାଇଁ ବହୁତ ଭକ୍ତ ଏଠି ଅଛନ୍ତି। ପ୍ରାୟ ମାନେ ଏଠି ଗଭର୍ଣ୍ଣମେଣ୍ଟ ଇଏରେ କିଛି ଚାଲୁନାହିଁ ତାମାନେ।
ଗଭର୍ଣ୍ଣମେଣ୍ଟ ଚୋର। ଆଉ ତ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ବେଶୀ ଚୋର। ଜଙ୍ଗଲ ବିକି ସାରିଦେଲେ। ଏଇନା କହୁଛନ୍ତି ବାଘ ହାତୀ ଆମେ ଜଗୁଛୁ।
ହଁ, ନିଶ୍ଚିନ୍ତ, ମାନେ ଆପଣ କହିବା ବି ପୁରା ଠିକ।
ଜଣେ ଭକ୍ତ RTDF କୁ କହିଲି, କହିଲା ମତେ ସେ 6 ଲକ୍ଷ ଟଙ୍କା ଦେଲା, ସେଇ 6 ଲକ୍ଷ ଟଙ୍କାରେ କାମ କଲା।
ତାମାନେ ଏ ଅନୁଷ୍ଠାନ, ମନ୍ଦିର ଅନୁଷ୍ଠାନ ପୁରା ଚାଲିଛି ଭକ୍ତମାନଙ୍କ
ଭକ୍ତଙ୍କ ପାଇଁ ଚାଲିଛି ପୁରା।
ଏଇ ତ
ଆମେ ଯୋଉ ଭାବୁଥିଲେ ସିଡିଟା ଗଭର୍ଣ୍ଣମେଣ୍ଟ କରିଛନ୍ତି, ଏଇଟା ବି ଭକ୍ତ ଗୋଟେ ବନେଇଛି ଆଉ।
ଆମେ କରିଛି, ଇଏ କରିଛି।
ନବୀନ ପଟ୍ଟନାୟକ ଡାକିଥିଲା ମତେ, ଆମର ମୁଖ୍ୟମନ୍ତ୍ରୀ ଥିଲା।
ଆପଣଙ୍କୁ ଡାକିଥିଲେ?
ହଁ, ଯାଇଥିଲି ମୁଁ, ନବୀନ ବେଶ ଯାଇଥିଲି। ଗଲା ପରେ ପାଣ୍ଡିଆନକୁ ପଠେଇଲେ। ପାଣ୍ଡିଆନ ସେ ଦେଖେଇଲା ତ ଏଠି କୋଟିଏ ଟଙ୍କା ପାଇଁ କାମ ହଉନି। ତେଣୁ ସେ ସାଙ୍କସନ୍ କଲେ 14 କୋଟି 70 ଲକ୍ଷ ଟଙ୍କା।
ଏଠି ତାପରେ ଗଭର୍ଣ୍ଣମେଣ୍ଟ ବି ସାଙ୍କସନ ବି ହେଇକି କିଛି କାମ ହେଇଛି ନାଇଁ?
ହେଇଛି। ତାପରେ ସେଇ କାମଟା କିଛି ଲୋକ ପାଞ୍ଚ ଗେଟ୍ ପାଖରେ
ଆଜ୍ଞା ଆଜ୍ଞା ହଁ।
ସେସବୁ ପାଣ୍ଡିଆନ ସାଙ୍କସନ୍, ନବୀନ ପଟ୍ଟନାୟକ ପଇସା।
ଆଚ୍ଛା, ନବୀନ ପଟ୍ଟନାୟକ ପଇସା ତ କହିହେବନି ଆଜ୍ଞା, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଇସା ସେଟା ଆଉ।
ହଁ, ସେ ସାଙ୍କସନ୍ କରିଥିଲା ଯାଇକି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଯେତେବେଳେ ଭିଡ଼ ଥାଏ ନବୀନ ସବୁ ଯିବା ପାଇଁ, ସେ ଭିଡ଼ ହେଲା, ଗୋଟେ କଟକ କୋଟି ପହଞ୍ଚିଗଲେ ତାଙ୍କ କଣ ପ୍ରଶାସନ କଣ ହେଇଗଲା। ସେଇଟା ଆମର ଏକ୍ସ ଏମ୍ ଜଣେ ଥିଲେ, କହିଲେ ଯେମିତି ନା 80 ବର୍ଷ 12 ବର୍ଷ ହାର୍ଟ ଫେଲ୍ ମୋର ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ଟେକି।
ସେଇଟା ଗୋଟେ ସମ୍ମାନ ନନାମାନଙ୍କ ପ୍ରତି। ଆଉ ଆପଣ ମାନେ ଏତିକି ବର୍ଷ ହେଲାଣି ଏଇଟାକୁ ଚଲଉଛନ୍ତି ସଂସ୍ଥାଟାକୁ, ଏଇଟା ସବୁଠୁ ବଡ଼ କଥା। ବହୁତ ଖୁସି ଲାଗିଲା।
ଜଣେ ଭକ୍ତ କହିଲା ମତେ, ସମୟ ମିଳୁନି, ଆମେ ଘରେ ଜଣେ ଭକ୍ତ କହିଲା ମତେ, ଧରି ଆମର ଇଏ ହୀର ସର ଏକ୍ଜାଇ ଗଲା। ତାପରେ ଆର ଯେଉଁ ସଂସ୍ଥାନ ଥିଲା, ସିଏ ଡିଏଫଓ ମୋତେ କହିଲେ, ମାମା, ଏ ରାସ୍ତାଟାକୁ ମୁଁ 3 ବର୍ଷ ଭିତରେ କମ୍ପ୍ଲିଟ୍ କରିଦେବି। ଆରମ୍ଭ କରିଥିଲା, ଯେଉଁ ପଥର ଜାଗା କରିଥିଲା। ତାପରେ ସେ ପଳେଇଗଲା ରାଷ୍ଟ୍ରୀୟ ଆସିଲା। ତାପରେ ଏ ଆସିଛନ୍ତି, ରିସ୍କ ନେଉନି, କିଛି ବୁଝୁନି। ସିଏ କାହିଁ ବଡ଼ ଜଙ୍ଗଲ ବୁଲିବ, ଜୀବନ ସୁରକ୍ଷା କେମିତି ହେବ?
ତାମାନେ ମାନେ ଆପଣ ଏଇଠି ଅଛନ୍ତି, ଆପଣଙ୍କ ଇଏରେ ରାଜା ଆସିଲେ, ଗଭର୍ଣ୍ଣମେଣ୍ଟ ଆସିଲେ, ଅଫିସର ପ୍ରଶାସନ ଆସିଲା, ବ୍ୟୁରୋକ୍ରେସି ଆସିଲା।
ଦେଖିକି।
ହଁ।
ସେ ଚାହିଁ
ଆଚ୍ଛା, ଏଠି ଯୋଉ ରହୁଛ ତମେ, ଏଠି ମାନେ ରାତିରେ କିଛି ଦେଖିଛ କିଛି କଣ ଜଙ୍ଗଲରେ କଣ ଆସୁଛନ୍ତି, ପାହାଡ ଭିତରେ କଣ କଣ ଅଲଗା ଲୋକ ଅଛନ୍ତି?
ଚାହିଁବ ଗର୍ଜନ କରିବ, ମାରିଲେ କରିବ।
ନା, ଏଠିକି ପୁରା ମନ୍ଦିର ଭିତରକୁ ଆସନ୍ତି, ପୁରା ଦର୍ଶନ କରି ଯାଆନ୍ତି ନା? ହଁ।
ଆସିବେ। ସେଇ ଯୋଉ ଆପଣ ଯୋଉ ବ୍ୟାରିକେଡ୍ ପଳେଇଲେ, ସେଟା ସନ୍ଧ୍ୟା ହେଲେ ଖୋଲି ଦିଆଯାଏ।
ଆଜ୍ଞା। ହଁ ହଁ
ହାତୀ ଆସି ପିଇଲେ ପାଣି ପିଇବାକୁ।
ମାନେ ଏବେ ବି ଆସୁଛନ୍ତି?
ହଁ।
ଏବେ ବି ଆସୁଛନ୍ତି ହାତୀ?
ହଁ।
ସେଇ କଥା ମୁଁ ଜାଣିବାର ଥିଲା। ମୁଁ କହିଲି ଏତେ ଦିନରେ ଏତେ ବର୍ଷ ରହିଲେଣି ନା, ମୁଁ କହିଲି କିଛି ନା କିଛି ତ ପାହାଡ଼ରେ ଜଙ୍ଗଲରେ ଭାଲୁ ବାଘ ସବୁ ଆସୁଥିବେ ଏଠି।
ଭାଲୁ କାଇଁ କଣ ଭାଲୁ?
ବାଘ।
ଭାଲୁ।
ବାଘ ଅଛନ୍ତି?
ବାଘ, ହାତୀ, ଗର, ସମ୍ବର, ବାରହା, କୋଟାଲି, ହରିଣ।
ହଁ, ସବୁ ଦେଖି ଦେଇଛନ୍ତି ତାହେଲେ।
ବାଘ, ହରିଣ ସବୁ ରହିଛନ୍ତି।
ଆକ୍ଚୁଆଲି ଏଇଟା ହଉଛି ମାନେ କଣ ଜୀବଜନ୍ତୁଙ୍କର ଘର।
ଏଇ ପାଉଚରେ ଧୀରେ ଧୀରେ ସନ୍ଧ୍ୟାବେଳେ ଓହ୍ଲୁଛୁ ଘର ପାଖକୁ, ମୁଁ ଆସୁଛି ହାତୀ କହୁଛୁ, ମୁଁ ଆଉ ଓହ୍ଲୁଛି, ସେ ହାତୀ ଉଠୁଥିବ। ମୁଁ ସାଙ୍ଗେ ସାଙ୍ଗେ ସାଇଡ୍ ହେଇଯିବି, ସାଇଡ୍ ଯାଅ ଯାଅ।
ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିଛନ୍ତି।
ଆସୁଛନ୍ତି ଆପଣ ଆଉ।
ଆମେ ସେଇ ଜିନିଷ ଦେଖିବା ପାଇଁ ଯାଉଛେ।
ସେମାନଙ୍କର
ଶିମିଳିପାଳ ସେ ପୁରା ଏଇଠି ସବୁବେଳେ ନ୍ୟାଚୁରାଲ ଭ୍ୟୁ, ନ୍ୟାଚୁରାଲ।
ମା ନିଜେ ଯାଆନ୍ତି।
ହାତୀ ଯାଆନ୍ତି। ମା ତ ଅପୂର୍ବ ସେଠି ସନ୍ଧ୍ୟାବେଳେ ଶଙ୍ଖ
ଆପଣଙ୍କୁ ଦର୍ଶନ କରିବା ପାଇଁ କେବଳ ହାତୀ ଯାଉଥିବେ, ସେଟା ବି ଅସମ୍ଭବ ନୁହେଁ।
ସନ୍ଧ୍ୟାବେଳେ ଶଙ୍ଖ ଘଣ୍ଟା ଜାଳି ବାଜିବ।
ଏଇଟା କଣ ଗୋଟେ?
ଦେଖନ୍ତୁ, ଗୋଟେ ମାଙ୍କଡ଼ ପାଇଗଲୁ।
କୃତ୍ରିମ। ମାଙ୍କଡ଼ ଗୋଟେ ପାଇଗଲୁ।
ଜଙ୍ଗଲ ହାତୀ।
ବଢିଆ ମାଙ୍କଡ଼ ପାଇଗଲୁ।
ମାଙ୍କଡ଼ ପାଇଯାଇଛୁ। ଏଇଟା ଗୋଟେ ସିମ୍ପାଞ୍ଜିଟା। ଭାଇକି ପଚାରୁଥିଲି, କାରଣ ଭାଇ ଏଠିର ଲୋକାଲ ବାସିନ୍ଦା। ସେ କହୁଛନ୍ତି ସେପଟେ ମାନେ ଝରଣା ସିଏ ବି ଦେଖିନାହାନ୍ତି, କଣ ବହୁତ ଉପରେ, ବହୁତ ଉପରେ।
ତାର କୋଉଠୁ ଝରୁଛି ସେ ଜାଗାଟା ମାନେ ମିଳିଲାନି ନା, ମାନେ ସେମିତି କିଛି ତାର କିଛି ଇଏ ନାହିଁ, ବହୁତ ଉପରକୁ।
ବହୁତ ଉପରୁ, ବହୁତ ଉପରୁ ଆସୁଛି।
କେତେ ସମୟ ଲାଗେ ଯିବା ପାଇଁ?
କେତେ ଜଲ୍ଦି ଚାଲିପାରିବେ ଏଲା ତ ଯାଇହବନି, ପତ୍ର ପତ୍ର ମାରିବେ।
ତମକୁ କେତେ ସମୟ ଲାଗେ ପହଞ୍ଚିବାକୁ?
ଆମକୁ ଆମେ ତ ଦୌଡ଼ି ଦୌଡ଼ି ଯିବା ନା।
ଦୌଡ଼ି ଦୌଡ଼ି ଚାଲ।
ପତ୍ର ଡେଇଁ ଡେଇଁ ହଁ, ଯାଇକି ପଳେଇ ଆସିବ।
ଯାଇକି ପଳେଇ ଆସିବ ନା? 2 ଘଣ୍ଟା ଖଣ୍ଡେ ଲାଗେ ଯିବା ଆସିବା?
4 ଘଣ୍ଟା ଖଣ୍ଡେ ଲାଗିବ।
4 ଘଣ୍ଟା ଲାଗେ। ପୁରା ଉପରୁ ଯାଇକି ଆସିବେ ତାକୁ 4 ଘଣ୍ଟା ଲାଗେ।
ରାତି ହେଇଯିବ।
ଆମ ମାନଙ୍କୁ ବୋଧେ 2 ଦିନ ଲାଗିବ।
2 ଦିନ ଲାଗିବ କି 4 ଦିନ ଲାଗିବ, ସେମିତି କିଛି ଠିକ ନାହିଁ।
ଚାଲିପାରିବେ ତାହେଲେ ପଳେଇ ଆସିପାରିବେ, ନହେଲେ
ନାଇଁ, ଏଠି ବାଟ କେମିତି? ଏଇ ପଥର ପଥର।
ରୋଡରେ ପଥର ଉପରେ ଦେଇକି ଚାଲିବେ।
ଏମାନଙ୍କ ଏଇଠି ଲୋକାଲ ମାନେ ଯିବା ଆସିବା ଡେଲି କରନ୍ତି ବୋଲିକା ମାନେ ଅଭ୍ୟାସ ତାଙ୍କର ଚାଲିବାର।
ବର୍ଷା ଦିନେ କେତେ ପାଣି?
ବର୍ଷା ଦିନେ।
ଆମେ ପୁଣି ଆସି ପହଞ୍ଚିଲୁ ଦେବକୁଣ୍ଡ ଝରଣା ପାଖରେ। ତଳ ମନ୍ଦିର ଟିକେ ତଳକୁ ଓହ୍ଲେଇ ଗଲୁଣି। ସିଡ଼ିର ଲାଷ୍ଟ ଇଏ ପର୍ଯ୍ୟାୟ କହିଲେ ଚଳିବ। ଆଉ ପହଞ୍ଚିଗଲୁ ଆମେ ଲାଷ୍ଟ ଝରଣାକୁ ଭ୍ୟୁଟା ଦେଖେଇ ଦିଅନ୍ତୁ। ଆଉ ନେଇକି ପଳେଇବା।
ଗାଡ଼ି ଲଗେଇ।
ଇଏ ହବନି, ମୁଁ ତ ନେଇକି ପଳେଇବି।
ବସ।
ଯିବୁ, ନେଇକି ପଳେଇବି।
ଯିବ କୁଆଡେ ପୁଣି?
ତଳକୁ ଛାଡ଼ିଦେବ।
ପୁରା ଗେଟ୍ ପାଖରେ।
ମୁଁ ସେଠି କାମ ଇଏ କରୁଥିଲି। ଆମର ନିଜର ଭାଇ ଜଣେ, ସେ ପୁରା ନିଜେ ଯାଉଛନ୍ତି ଛାଡ଼ିବାକୁ। ଆଉ ଲୁନାଟା ଏଇ ଆମରି ମଉସାଙ୍କର ହିଁ, ଯିଏ ଏଠି ରହୁଛନ୍ତି। ଚାଲିଲେ ମଉସା ଏଇଠି, ବାଇ ବାଇ କରୁଛି ମଉସା ଏଇଠି। ଜୟ ଜୟ। ଆମର ମିନି ବ୍ଲଗର।
ମିନି ବ୍ଲଗ କେତେ ଦେଢ଼ ଘଣ୍ଟା ବଇଛୁ।
ଦେଢ଼ ଘଣ୍ଟା ହେଲା କି କଣ କରିପାରିବ?
କାହିଁକି କେତେ ଜଲ୍ଦି ଆସିଲ? ଗଜର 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 ବ୍ଲଗିଂ ଚାଲିଛି।
ଗଜର ସନ୍ଧ୍ୟା 5ଟା।
ସନ୍ଧ୍ୟା 5ଟା। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଏବେ ଆମେ ଆସିକି ପହଞ୍ଚିଲୁ ପୁଣି ଯେଉଁଠୁ ଷ୍ଟାର୍ଟିଂ ପଏଣ୍ଟ ଆମର ଥିଲା, ସେଇ ଷ୍ଟାର୍ଟିଂ ଏଣ୍ଡିଂ, ସେଇ ଷ୍ଟାର୍ଟିଂ ପଏଣ୍ଟରେ ଆସିକି ପହଞ୍ଚିଗଲୁ। ଆଉ ମୁଁ ତ ଆଗୁଆ ପଳେଇ ଆସିଥିଲି, ସେ ନନା ଥିଲେ, ଆମ ନନାଙ୍କ ସହିତ ଲୁନାରେ ତାଙ୍କୁ ଧୋକା ଦେଇଛି।
ଆମକୁ ଧୋକା ଦେଇକି ଆଇଛନ୍ତି। ଆମେ ଚାଲି ଚାଲି ଆସି ଆମ ଗୋଡ଼ ହାତ ପୁରା ବିନ୍ଧା ହେଇଛି।
ଚାଲି ଚାଲି ଆସିଲେ ଆଉ ସେ ଲୁନାରେ ତ ଦୁଇ ଜଣ ହିଁ ଆସିପାରିଥାନ୍ତେ। ତାଠୁ
ନନାଙ୍କ ସହିତ ଭଲ, ମାନେ ତାଙ୍କଠାରୁ ଭଲ ଇଣ୍ଟରଭ୍ୟୁ ନେଲ ତମେ। ତାପରେ ତମେ ଆସିକି ସିଧା ଆସିକି ଲୁନାରେ ଛୁ, ଆମେ ଆସିକି ଚାଲି ଚାଲିକି ଆସିଛୁ।
ନାଇଁ ନାଇଁ ନନା କଣ କହିଲେ? ନନା କହିଲେ ମତେ ଟିକେ ହେଲ୍ପ କରିଦିଅ ପୁଅ। ଆଉ ତ ସେଇଥିପାଇଁ ନନା ଧରିକି ହଁ, ସେଇ କରିକି ଆମେ ପହଞ୍ଚିଗଲୁ।
ନିଜେ ହେଲ୍ପ ପାଇଗଲ ବି ଆଉ ସେଇଟା ଆଉ ନିଜ ପରସ୍ପରକୁ ହେଲ୍ପ କରୁଛ ଆଉ।
ତ ମୁଁ ଆସିକି ଅପେକ୍ଷା କରିଥିଲି ଭାଇମାନଙ୍କୁ ସମସ୍ତଙ୍କୁ, କେତେବେଳେ ଆସିବେ ଆମେ କରିବା। ତ ଆସିକି ଲାଷ୍ଟକୁ ଯାଉ ପହଞ୍ଚିଗଲେ, ଭଲରେ ଭଲରେ ବି ଆସିକି ପହଞ୍ଚିଗଲେ ଆରାମସେ। ତ ଏଠି ତାପରେ ଆସି ସାରିଲା ପରେ ଏଠି ଜଣେ ଆମର ଅଛନ୍ତି ଝାଲମୁଢ଼ି ଭାଇ। ଝାଲମୁଢ଼ି ଭାଇ ଟିକେ ଦେଖେଇ ଦିଅ, ତାଙ୍କଠୁ ଆମେ ଏବେ ଝାଲମୁଢ଼ି ନେଉଛୁ। ଭାଇ, ହାଇ କହିଦିଅନ୍ତୁ। ଆପଣ ନାଁଟା କହିଦିଅନ୍ତୁ।
ଭାଇଙ୍କ ନାଁ ହଉଛି ପ୍ରଶାନ୍ତ ବିଶ୍ୱାଳ।
ମୁଁ କହିଲେ ହବ ନା? ଏଠି ଲୋକଙ୍କ ଭାଇ
super fast, very good behaviour, ପୁରା ମସ୍ତ।
ଆପଣମାନେ ଯଦି ଦେବକୁଣ୍ଡକୁ ଆସୁଛନ୍ତି, ତାହେଲେ ପ୍ରଶାନ୍ତ ଭାଇଙ୍କ ଝାଲମୁଢି ଯେମିତି ହେଲେ ବି ଟ୍ରାଏ କରିବେ ଏଠି।
ଟ୍ରାଏ କରିକି ଯାଆନ୍ତୁ।
ଯେମିତି ହେଲେ ବି ଟ୍ରାଏ କରିବେ। ବହୁତ ବହୁତ ବଢିଆ, ବହୁତ ଲୋକ ବି ଏଠି କହୁଛନ୍ତି ତାଙ୍କର ବହୁତ।
କଷ୍ଟ ହେଲେ ବି ଖାଇକି ଯିବେ।
ଯାହାହେଲେ ଏଠି ବି ବେଶୀ ଦୂର ନାହିଁ ଆପଣଙ୍କର, ଜଷ୍ଟ ଯୋଉ ଷ୍ଟାର୍ଟିଂ 50 ମିଟର, ଟିକେଟ 50 ମିଟର।
ଟିକେ
ଏଇ ଝାଲମୁଢି ନେବା ପାଇଁ ଯାଇଛନ୍ତି ବା।
ବାମକୁ ପଳେଇ ଆସିବେ, ଏଠି ପାଇଯିବେ।
ଆରେ, ଭୋକ ହେଲାଣି, ଚାଲ।
ପ୍ରଶାନ୍ତ ଭାଇଙ୍କୁ ପୁରା ମାନେ ସେ ମନ ପସନ୍ଦର ଝାଲମୁଢି କରିକି ଦେବେ, ଯେମିତି କହିବେ ସେମିତି କରିକି ଦେବେ। ଆଉ ଥରେ ପ୍ରଶାନ୍ତ ଭାଇ ଟିକେ ଦେଖେଇ ଦିଅନ୍ତୁ, ସେ ହାଇ କହିଦିଅନ୍ତୁ ଭାଇ, ଆଉ ଟିକେ ହାଇ ସେମିତି ପସନ୍ଦର କହୁଛନ୍ତି।
ସେତିକି କର ବ୍ଲଗ, ତାଙ୍କୁ ଭୋକ ହେଲାଣି।
ସିଏ ବର୍ଷା କାମରେ ବ୍ୟସ୍ତ
ସେ ପୁରା ବ୍ୟସ୍ତ ଅଛନ୍ତି ପୁରା ଝାଲମୁଢି ଦବାରେ, ଲୋକଙ୍କୁ ଦବାରେ।
ଚାଲନ୍ତୁ, ଟେଷ୍ଟ କରିକି ବତେଇବେ କେମିତି କଣ ହେଇଛି।
କିନ୍ତୁ ଲୋକମାନେ କହୁଛନ୍ତି ବହୁତ ବଢିଆ, ବହୁତ ସୁପର, ଫାଣ୍ଟାଷ୍ଟିକ।
ବହୁତ ସୁଆଦିଆ କହୁଛନ୍ତି ସମସ୍ତେ।
ପୁରା ସୁଆଦିଆ କହୁଛନ୍ତି, ଆମେ ବି ନିଜେ ଦେଖିକି
ଆମେ ଖାଇବା ଝାଲମୁଢ଼ି ତ ଜେନେରାଲି ସମସ୍ତେ ମାନେ ଯାହାର ହାତ ଭଲ ଅଛି, ଝାଲମୁଢ଼ି ପାଗଟା କରିପାରିବେ। ପାଗ କରିବାରେ ଅଛି
କଳା ଭାଇଙ୍କର ଗୋଟେ, ନହେଲେ ଏତେ ଭିଡ଼ ହେଇନଥାନ୍ତା ଏ ଜାଗାରେ। ଏଠି ବହୁତ ସାରା ଝାଲମୁଢ଼ି ଦୋକାନ, ବହୁତ ସାରା ଭିଡ଼ ହେଉଛି। ଅଲରେଡ଼ି ଲୋକମାନଙ୍କ ରିଭ୍ୟୁ ଆମେ ନେଇଛୁ, ଲୋକମାନେ ବି ବହୁତ ପସନ୍ଦ କରିଛନ୍ତି। ଦେଖାଯାଉ, ଆମେ ଖାଇକି ଆପଣଙ୍କୁ ଜଣେଇବୁ ଆଉ।
ବ୍ଲଗ ହେଇଛି, ଆମେ ଖାଇବୁ ଭଲ।
ଡବା ଗୁଡ଼ା ଖାଲି ହେଇଗଲାଣି ତ ସେଥିପାଇଁ ଟିକେ ରହୁନି ଆଉ ପଡ଼ିଯାଉଛି। ଭାଇ, ଆପଣଙ୍କର ହେଇଥିଲା 11ଟା।
ସରି।
ଝାଲମୁଢ଼ି ଗଜା ମୁଗ ବାର ମଜା।
ଭାଇଙ୍କର ଯୋଉ ଗୋଳେଇବାର ଯୋଉ ଷ୍ଟାଇଲ ଯୋଉ
ହାତକୁ ଗୋଟେ ଚୁମା ଦେବାକୁ ଇଚ୍ଛା ହଉଛି।
ମାନେ ଫାଷ୍ଟ ଟିକେ ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା।
ହଉ, ଚଳିବ। ଆମର ଆହୁରି ପୁରା ବନେଇବ ଏଇନେ ତିନିଟା ଏଇନେ, ପୁଣି ଆମେ ସେଇଟା କରିଦବାନି।